ଚନ୍ଦନ ଟ୍ୟୁଟୋରିଆଲ୍। ତ ସମସ୍ତେ ଡାଉଟ୍ରେ ଥିବେ, +3 ଭ୍ୟାକେନ୍ସି ଲିଷ୍ଟଟା କାହିଁକି ବାହାରୁନି, କାହିଁକି ବାହାରିଲାନି। ତ ଚାଲନ୍ତୁ ଦେଖିବା ଏବେ ବାହାରିଲା କି ନାହିଁ। ତ ଗୁଗଲରେ ସର୍ଚ୍ଚ ବାରକୁ ସାମ୍ସରେ କ୍ଲିକ୍ କରନ୍ତୁ। ଦେଖ, ଏଠି ପପଅପ୍କୁ କ୍ଲୋଜ୍ କରିଦେବେ। ଦେନ୍ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଡିଗ୍ରୀ +3 କ୍ଲିକ୍ କଲା ପରେ ମଧ୍ୟ ପପଅପ୍କୁ ଦେଖନ୍ତୁ, ଏଠି ଅପସନ୍ ଦେଖାଉନାହିଁ। ଏଠି ଅପସନ୍ ଆସିବ। ତ ଏବେ ଯାଏଁ ଅପସନ୍ କିଛି ଆସିନାହିଁ। ଏଠି ଅପସନ୍ ଆସିବ। ତ I think କୌଣସି ପ୍ରୋବ୍ଲେମ୍ ପାଇଁ ଏମିତି ହେଉଛି। ତ ଏବେ ଯାଏଁ ଅପଡ଼େଟ୍ ହେଇନାହିଁ କି ଛାଡ଼ି ନାହାନ୍ତି। ଏମିତି ପ୍ରୋବ୍ଲେମ୍ ଆଶା କରୁଛି ସନ୍ଧ୍ୟା 7-8 ବାଜେ, 7-8ଟା ଭିତରେ ବାହାରି ପଡ଼ିବ। ମୁଁ ଯେତେବେଳେ ବି ବାହାରିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି ଭିଡ଼ିଓ ମାଧ୍ୟମରେ। ତ କୌଣସି ୱରିଡ୍ ହୁଅନ୍ତୁ ନାହିଁ, ଏବେ ଯାଏଁ ବାହାରି ନାହିଁ। ଯଦି ଚାହୁଁଛ ଭ୍ୟାକେନ୍ସି ଲିଷ୍ଟ ଆଉ ଆଗରୁ ଦେଖିବା ପାଇଁ, ତ ଏଠି ଡିଷ୍ଟ୍ରିକ୍ଟ କଲେଜ ଚୁଜ୍ କରିକି ତୁମେ ଭ୍ୟାକେନ୍ସି ଲିଷ୍ଟ ଦେଖିପାରିବ। ଠିକ୍ ଅଛି। ତ ଯେତେବେଳେ ବି ସ୍ପଟ୍ ଭ୍ୟାକେନ୍ସି ଲିଷ୍ଟ ବାହାରି ପଡ଼ିବ, ମୁଁ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତ କିଛି ୱରିଡ୍ ହେବ ନାହିଁ। ଭିଡ଼ିଓକୁ ଏଠି ରଖୁଛି। Thank you all.